ଦୂତ, ପଞ୍ଚ ସେନାପତି କିଙ୍କର ଗଣ ଯାଇଥିଲେ ସେ ମର୍କଟକୁ ବାନ୍ଧି ଆଣିବା ପାଇଁ। କଣ ବାନ୍ଧି ଆଣିଛନ୍ତି ତ?
ନା ମହାରାଜ, ସେ ବନ୍ୟ ପଶୁ ମର୍କଟ ସେମାନଙ୍କୁ ମାରିଦେଲା ମହାରାଜ।
ଦୂତ, ଅଲୌକିକ କଥା ମତେ କହୁଅଛୁ ତୁହି। ସାମାନ୍ୟ ମର୍କଟ ଗୋଟାଏ କର ଉପଦ୍ରବ୍ୟ ବାନ୍ଧି ଆଣି ନ ପାରିଲେ କେହି। ଦୂତ, ମୋର ପୁତ୍ର ଅକ୍ଷୟକୁ ସମ୍ବାଦ ଦିଅ, ଅତି ଶୀଘ୍ର ଏଠାରେ ଉପସ୍ଥିତ ହେଉ।
ପିତା, ପ୍ରଣାମ ଚରଣରେ। କି କାରଣ ଡକାଇଲେ ମତେ?
ପୁତ୍ର ଅକ୍ଷୟ, କି କହିବି ତତେ ମୁହିଁ ଲଜ୍ଜାର ବିଷୟ।
ପିତା। ଲଜ୍ଜା?
ପୁତ୍ର, ଲଜ୍ଜାର ବିଷୟ। ସାମାନ୍ୟ ବନ୍ୟ ବାନର ସପ୍ତ ସିନ୍ଧୁ ପାର ହୋଇ ମଧୁବନେ ପଶି ବୃକ୍ଷଲତା ଭାଙ୍ଗି ଫଳମୂଳ ଖାଇ ରକ୍ଷାକାରୀମାନଙ୍କୁ ବିନାଶ କଲା।
କଣ କହିଲ ପିତା?
ଜାଣୁ, ପଠାଇଲି ପଞ୍ଚ ସେନାପତି କିଙ୍କର ଗଣ ମନ୍ତ୍ରୀ ସୁତ, ସେମାନଙ୍କୁ ମଧ୍ୟ ସେ ବିନାଶ କରିଛି। ତେଣୁ ତୋତେ ଡକାଇଛି ମୁହିଁ, ସତର୍କତା ସହ ଯାଇ ମଧୁବନେ ସେ ମର୍କଟକୁ ଜୀବିତ ଅବସ୍ଥାରେ ବାନ୍ଧି ମୋର ନିକଟକୁ ଛୁଟି ଆସ, କରେ ଆଶୀର୍ବାଦ ମୁହିଁ।
ଦିଅନ୍ତୁ ଆପଣ, ମୁଁ ସେ ମର୍କଟକୁ ବାନ୍ଧି ଆପଣଙ୍କ ଆଗରେ।
ଯାଅ ପୁତ୍ର।
ଶର ସନ୍ତାନ କରନ୍ତେ ଧାଇଲା ପବନ, ଏ ଅତି ଉଚ୍ଚେ ଆକାଶକୁ ଡେଇଣ ବହନ, ଏ ଅତି ଉଚ୍ଚେ ଆକାଶକୁ ଡେଇଣ ବହନ, ଏ ପରିଘ ପିଟନ୍ତେ ଦନ୍ତେ ସହି ହନୁମାନ।
ଆରେ ରେ ମର୍କଟ, ତୁ ଜାଣିନାହୁଁ ଏ ଲଙ୍କାଗଡ଼ରେ ଅକ୍ଷୟ କୁମାର ଥାଉ ଥାଉ ଏତେ ସୈନ୍ୟ ସେନା କରିଲୁ ନିହତ।
ତୁ ରାବଣର ପୁତ୍ର ଅଳି ଅଳି ଅକ୍ଷୟ କୁମାର ଆସିଛି, ତୁ ମତେ ବନ୍ଧନ କରି ନେବା ପାଇଁ। ଜାଣି ନାହୁଁ କାହା ସଙ୍ଗେ କହୁଅଛୁ କଥା। ପବନ ନନ୍ଦନ ମୁଇଁ ସଂଗ୍ରାମ କେଶରୀ, କେଶରୀ। ଅଙ୍ଗେ ତାର ଅଛି କେତେ ବଳ। ଯେଉଁ ଦେବତା ମାନଙ୍କୁ ଆଶୀର୍ବାଦ ଅମର ବର ଲାଭ କରିଛି ଜଗତ ମଧ୍ୟରେ। ସଂସାରର ବିଲ ବରିଲ ନ ଗଣେ ମୁଁ କାହାକୁ। ତୁ ତ ସାମାନ୍ୟ ଦାନବ, ବୃଥା ବାକ୍ୟ ଆସ୍ଫାଳନ ନାହିଁ ପ୍ରୟୋଜନ। ସାମରିକ ଶକ୍ତି ଦେଖା ସମର ପ୍ରାଙ୍ଗଣ, ଯୁଦ୍ଧ ପାଇଁ ହୁଅ।
ଆଏ ଧରା ଧରି ହୋଇ ତହିଁ ମହିରେ ପଡ଼ିଲେ, ଏ ବାକି ଯେତେ ବୃକ୍ଷ ଥିଲା ସବୁ ଭାଙ୍ଗିଗଲେ। ଏ ମଙ୍ଗଳ ସଉରି ଗହ ବିବାଦ କଲେ କି, ଏ ବୃଦ୍ଧି ତଳମଳ ହେଲା ବିଚାରେ ବାସୁକି। ଏ ସାମନ ଭାଇ ମାନଙ୍କୁ ପକାଇଲେ ଡାକ, ଏ ଅକ୍ଷୟକୁ ହନୁମାନ ଅତି କ୍ରୋଧ କରି।
ଅକ୍ଷୟ ଯାଇଥିଲା ସେ ମର୍କଟକୁ ବାନ୍ଧି ଆଣିବା ପାଇଁ। କଣ ବାନ୍ଧି ଆଣିଛି ତ?
ସେ ବନ୍ୟ ପଶୁ ମାର୍କେଟ।
ମିଥ୍ୟାବାଦୀ ଦୂତ, ମୋର ପୁତ୍ର ଅକ୍ଷୟକୁ ସେ ମର୍କଟ ବିନାଶ କରିଛି। ଏହା ଶୁଣିବା ପୂର୍ବରୁ ମୋହର ମୃତ୍ୟୁ ନହିଲା କାହିଁକି? ଫାଟି ଯାଉ ରେ ବକ୍ଷ, ଫୁଟି ଯାଉ ଏ ଚକ୍ଷୁ, ବଧିର ହୁଅ ରେ କର୍ଣ୍ଣ। ଆରେ ଗୁଣମଣି ପୁତ୍ର ଅକ୍ଷୟ କୁମାର, ପୁତ୍ର, ତୋତେ ବିନାଶ କରିଲା ଚାର ସେ ବାନର। ପୁତ୍ର ଅକ୍ଷୟ, ଯୋଉ ଅକ୍ଷୟର କ୍ଷୟ ନାହିଁ, ସେ ପୁଣି ବିନାଶ ହୋଇଛି ସାମାନ୍ୟ ମର୍କଟ ହସ୍ତରେ। ଏ କଥା ଲାଗାଇ ମତେ ବଡ଼ ଚମତ୍କାର। ପୁତ୍ର ଅକ୍ଷୟ, ବାବୁ, ପଶ୍ଚିମ ଦିଗରୁ ଉଦେ ହେଲେ କି ମିହିର। ପୁତ୍ର, ତୋର ମାତାକୁ ମୁଁ କି ଦେବି ତୋର ଆରେ ପୁତ୍ର? କିଏ ଆଉ ଅଛି ବୀର ବାନ୍ଧି ସେ ବାନର? ଦୂତ, ମୋର ଅଲିଅଳି ପୁତ୍ର ଅକ୍ଷୟ କୁମାରକୁ ସେ ମର୍କଟ ବିନାଶ କରିଛି। ଦୂତ, ମୁଁ ତାର ମାତାକୁ ମୁଁ କି ଦେବି ଉତ୍ତର? କିଏ ଶାନ୍ତ କରିବ ତାର ହୃଦୟର ବେଦନା? କିଏ ଆଉ ଅଛି ବୀର ଲଙ୍କା କଟକେ ବାନ୍ଧି ଆଣି ଦେବ ସେ ବାନର?
ଗୀତା, ଥାଉ ଥାଉ ତବ ତୁଲ୍ୟ ତବ ପୁତ୍ର ଧନୁର୍ଦ୍ଧର
ପୁତ୍ର,
ମେଘନାଦ। ଗୀତା,
ପୁତ୍ର,
ବିପଦେ ଅଧୀର ହେଲେ ବୁଦ୍ଧି ଯିବ ନାଶ।
ଇନ୍ଦ୍ରଜିତ।
ଧୈର୍ଯ୍ୟର ଖଣି, ଲୌହରୁ କଠିନ ଦମ୍ଭ, ସତ୍ୟ କଳଙ୍କ ତଥାପି ନରମାତା ପିତା ନଦୀର ତସ୍ମାତେ ବଢିଛି ବିପଦ, ତା ପାଇଁ ଅସ୍ଥିର ହେବା ଅଶୋକବନ। ଏଥିଲାଗି ପରମ ଆଶ୍ଚର୍ଯ୍ୟ ପିତା।
ପୁତ୍ର ଇନ୍ଦ୍ରଜିତ,
ଦୈତ୍ୟ ମୁହିଁ।
ସାମାନ୍ୟ ବନ୍ୟ ବାନର ଏ ସପ୍ତ ସିନ୍ଧୁ ପାର ହୋଇ ଆସି ମଧୁବନେ ପ୍ରବେଶ କଲା। ବୃକ୍ଷଲତା ଭାଙ୍ଗି ଫଳ ମୂଳ ଖାଇ ରକ୍ଷାକାରୀ ମାନଙ୍କୁ ବିନାଶ କଲା। ପଠାଇଲେ କିଙ୍କର ଗଣ ପଞ୍ଚ ସେନାପତି ମନ୍ତ୍ରୀ ସୁତ, ତେଣୁ ସେମାନଙ୍କୁ ମଧ୍ୟ ସେ ବିନାଶ କଲା। ପୁତ୍ର, ଦୁଃଖର ବିଷୟ। ତେଣୁ ତୋର ଅଳିଅଳି ଭାଇ ଅକ୍ଷୟକୁ ପଠାଇଥିଲି ସେ ମର୍କଟକୁ ବାନ୍ଧି ଆଣିବା ପାଇଁ, କିନ୍ତୁ ସେ ମର୍କଟ ତୋର ଭାଇ ଅକ୍ଷୟକୁ ମଧ୍ୟ ବିନାଶ କରିଛି।
ପିତା,
ପୁତ୍ର,
ଆପଣ ଚିନ୍ତା କରନ୍ତୁ ନାହିଁ। ଦୈତ୍ୟ ମୁହିଁ, ଜାତ ମୋର ଦୈତ୍ୟ କୂଳେ, ଦୈତ୍ୟ ମୋର ପିତା, ଦୈତ୍ୟ ମୋର ଭ୍ରାତା। ଦୈତ୍ୟ ଲଙ୍କେଶ ନନ୍ଦନ ଏ ସ୍ୱର୍ଣ୍ଣ ଲଙ୍କାର ସ୍ୱାର୍ଥ ନିମନ୍ତେ ଯାହା କିଛି ଲୋଡ଼ା ତାହା ମୋର ନୁହଁ ଉଦୟ। ପିତା, ଅକ୍ଷୟକୁ ବିନାଶ କରିଛି ସେ ମର୍କଟ, ଯେଉଁମାନେ ଆମର ଭକ୍ଷପଣ।
ଆରେ ପୁତ୍ର,
ପିତା, କାହିଁ ପାଇଁ ଆଗରୁ ଅକ୍ଷୟକୁ ପଠାଇଥିଲେ। ଏ ଇନ୍ଦ୍ରଜିତ ଥାଉ ଥାଉ ଇନ୍ଦ୍ରଜିତ ଧମନୀରେ ରକ୍ତର ଶେଷ ବିନ୍ଦୁ ପ୍ରବାହିତ ହେଉଥିବା ପର୍ଯ୍ୟନ୍ତ ଏ ଲଙ୍କାର ସ୍ୱାର୍ଥ ନିମନ୍ତେ ଯାହା କିଛି ଲୋଡ଼ା ତାହା ମୋର ନୁହଁ ଅଦୟ ପିତା, ତାହା ମୋର ନୁହଁ ଅଦୟ।
ଜାଣେ ଜାଣେ ପୁତ୍ର ଇନ୍ଦ୍ରଜିତ।
ପିତା, ପିତା, ଆଜ୍ଞା ମତେ ପ୍ରଭୁ ଲଙ୍କାର ଈଶ୍ୱର, ଆଜ୍ଞା ମତେ ପ୍ରଭୁ ଲଙ୍କାର ଈଶ୍ୱର। ପ୍ରଭୁ ଜୀବନ ତେର କ୍ଷତି ଅଟଇ ବାନର ପ୍ରାୟ ଅଟଇ ବାନର। ଦଶ ଦିଗପାଳ ଆଦି ନାଗ ନର ସୁର, ଦଶ ଦିଗପାଳ ଆଦି ନାଗ ନର ସୁର, ଏମାନେ ହେ ପକ୍ଷ ହେଲେ ବାନ୍ଧିବି ବାନର ପିତା, ବାନ୍ଧିବି।
ପୁତ୍ର,
ଆଜି ଯଦି ଦଶ ଦିଗପାଳ ଅଷ୍ଟବସୁ ନବଗ୍ରହ ଆଦି ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର ସାକ୍ଷୀ ଥାଅ ଅନନ୍ତ ଆକାଶ, ଆଜ ଜଣେ ନର ବାନରଙ୍କୁ ନକଲେ ବିନାଶ, ସ୍ୱହସ୍ତର ଅଗ୍ନି ଜାଳି ଘାସ ଦେବି ତହିଁର ମଧ୍ୟେ ପିତା।
ପୁତ୍ର,
ଚିନ୍ତା କରନ୍ତୁ ନାହିଁ ପିତା।
ପୁତ୍ର ଇନ୍ଦ୍ରଜିତ, ଜାଣେ ମୁହିଁ ତୋର ପରାକ୍ରମ। ପୁତ୍ର, ଇନ୍ଦ୍ରଙ୍କୁ କରିଲ ପରାସ୍ତ, ଇନ୍ଦ୍ରଜିତ ପଦ ଲଭିଅଛୁ ଏ ଦାନବ ପୃଷ୍ଠରେ।
ପିତା,
ଜାଣୁ ଜାଣେ ତୁ ସେ ମର୍କଟକୁ ବାନ୍ଧି ଏ ଦାନବ କୁଳ ଗୌରବ ରଖ ଧରା ଧାମେ।
ପିତା, କରୁଛି ପ୍ରତିଜ୍ଞା ପିତା, ବାନ୍ଧିବି ବାନର।
ପୁତ୍ର,
କରୁଛି ପ୍ରତିଜ୍ଞା ପିତା, ବାନ୍ଧିବି ବାନର। ଶୁଣିଥାଅ ସର୍ବେ ସୁର ହେ ମଧୁର ବୀର, ହେ ମଧୁର ବାଣୀ ହେ, ଦଶ ଦିଗପାଳ ଥାଅ ଜାଣି ହେ।
ବନ୍ଧନ ସେ ବନ୍ୟର ବାନର। ମତେ ଆଶୀର୍ବାଦ।
ପୁତ୍ର ଇନ୍ଦ୍ରଜିତ, କରେ ଆଶୀର୍ବାଦ ମୁହିଁ ବାନ୍ଧି ସେ ମର୍କଟକୁ ଛୁଟି ଆସ ମୋର, ଆସ ମୋର। ଯାଅ ପୁତ୍ର, ମୁଁ ଚାହେଁ ପୁତ୍ର ଇନ୍ଦ୍ରଜିତ, ମୁଁ ଚାହେଁ ମୋର ପୁତ୍ର ତାର ଚୂଡ଼ାନ୍ତ ପ୍ରତିଶୋଧ।
ମାତୃ ହନ୍ତାର ତୁମେ ହୁଅ ଅଗ୍ନି, ମୁଁ ହେବି ମାରୁତ। ଦୁହିଁଙ୍କ ମିଳିତ ଶକ୍ତିରେ ବାଷ୍ପ ସ୍ତୂପରେ ପରିଣତ ହେବ ସେ ବନ୍ୟ ପଶୁ ମର୍କଟ। ଆସୁଛି ପିତା।
ଯାଅ ପୁତ୍ର, ଅତି ଶୀଘ୍ର ଛୁଟି ଯାଅ।
ଚାଲ ମଖୀ, ଦେଖ କେଉଁଠାରେ ଅଛି ସେ ପାପିଷ୍ଠ। ମଖୀ, କେଉଁଠାରେ ସେ ପାପିଷ୍ଠ ମର୍କଟ? ମତେ ତୁମେ ତା ପାଖକୁ ନେଇ ଚାଲ ଶୀଘ୍ର ଶୀଘ୍ର।